ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସୁଜି ଉପମା ବନାଇବୁ। ସୁଜି 2 କପ୍ ନେଇଛୁ। ଏହାକୁ ଆମେ ଗୋଟିଏ କଢ଼ାରେ ଭଲ ଭାବରେ ଭାଜି ନେବୁ। ଦେଖନ୍ତୁ, ଏହାକୁ ଏବେ ଆମେ ଭାଜି ନେବୁ। ଏବେ ଦେଖନ୍ତୁ, ଭଜା ହେଇଗଲା। ଏହାକୁ ଆମେ କାଢ଼ି ନେବୁ। ଏହାକୁ ଆମେ କାଢ଼ିଦେବୁ। ଏବେ ଆମେ କ'ଣ କରିବୁ? ଏଇ କଢ଼ାକୁ ବସାଇବୁ। ଏଥିରେ ଆମେ 2 ଚାମଚ ତେଲ ଦେବୁ। ଏଥିରେ ହାଫ୍ ଚାମଚ ସୋରିଷ ଦେବୁ। ତେଲ ଗରମ ହୋଇଗଲା। ଏଥିରେ ହାଫ୍ ଚାମଚ ସୋରିଷ ଦେବୁ। କିଛି ଭୁସୁଙ୍ଗା ପତ୍ର ଦେବୁ। ଶୁଖିଲା ଲଙ୍କା 2ଟା ଦେବୁ। ପିଆଜ 2ଟା କାଟିଥିବୁ, ଏଥିରେ ଦେବୁ। କଞ୍ଚା ଲଙ୍କା କିଛି କାଟିଥିବୁ, ଏଥିରେ ଦେବୁ। ଏହାକୁ ଆମେ ଏବେ ଭଲକି ଭାଜି ନେବୁ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଟମାଟୋ ଗୋଟେ କାଟିଥିବୁ, ଏଥିରେ ଆମେ ଦେଇଦେବୁ। ସେଥିରେ ଅଳ୍ପ କିଛି ବାଦାମ, କାଜୁ, କିସମିସ୍ ମଧ୍ୟ ଦେଇଦେବୁ। ଏବେ ଏହାକୁ ଭଲ ଭାବରେ ଭାଜି ନେବୁ। ଟମାଟୋକୁ ମଧ୍ୟ ଭଲ ଭାବରେ ଏଥିରେ ଭାଜି ନେବୁ। ଏବେ ଆମେ କ'ଣ କରିବୁ? ଗୋଟେ ଚାମଚ ଲୁଣ ଦେବୁ। ଅଳ୍ପ ଟିକେ ଆମେ ଏଥିରେ ହଳଦୀ ଦେବୁ। ଦେଖନ୍ତୁ, ଏବେ ହୋଇଗଲା। ଏହା ଯେଉଁ ସୁଜି ଭାଜିଥିଲୁ, ଏଥିରେ ଆମେ ଦେଇଦେବୁ। ଏହାକୁ ଏଇ ସୁଜିକୁ ଭଲ ଭାବରେ ଏଥିରେ ମିଶାଇ ଦେବୁ। ଏବେ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ ଦେବୁ। ଏକାଥରେ ଆମେ ପାଣି ଦେବୁ ନାହିଁ। ଅଳ୍ପ ଅଳ୍ପ ଦେଇ ଏହାକୁ ଗୋଳାଇ ନେବୁ ଭଲ ଭାବରେ। ସୁଜି ପରିମାଣ ଦେଖି ଆପଣମାନେ ପାଣି ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ଏବେ ସୁଜି ଉପମା ଆମର ରେଡ଼ି ହୋଇଗଲା। ଏହାକୁ ଆପଣମାନେ କରନ୍ତୁ, ଖାଆନ୍ତୁ। ଯେଉଁମାନେ ରଶ୍ମିତା ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।